ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମର ଏକ ପରିତ୍ୟକ୍ତ କୂଅରେ ପଡ଼ି 70 ବର୍ଷର ବୃଦ୍ଧା ଗୁରୁତର। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମର ଆଦର ନାୟକ, ବୟସ 70, ସ୍ୱାମୀ ସୁର ନାୟକ ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅରେ ଅସାବଧାନତା କାରଣରୁ ପଡ଼ିଯାଇଥିଲେ। କୂଅରେ କମ୍ ପାଣି ଥିବାବେଳେ ଗ୍ରାମବାସୀମାନେ ଓଡ଼ଗାଁ ଦମକଳ ବାହିନୀର ସହାୟତା ନେଇଥିଲେ। ଓଡ଼ଗାଁ ଦମକଳ ବାହିନୀ ପହଞ୍ଚି କୂଅ ଭିତରେ ପଶି ବୃଦ୍ଧା ଆଦର ନାୟକଙ୍କୁ ଉଦ୍ଧାର କରି ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଉଥିବା ସୂଚନା ମିଳିଛି। ତେବେ ଉଦ୍ଧାର କାର୍ଯ୍ୟରେ ଓଡ଼ଗାଁ ଦମକଳ ବାହିନୀର କର୍ମଚାରୀ ପ୍ରଫୁଲ୍ଲ କୁମାର ପାଇକରାୟ, ଦୀପକ କୁମାର ସାହୁ, ଭାସ୍କର ମାଣିଆ, ଅନିଲ କୁମାର ଦଳେଇ ପ୍ରମୁଖ ସାମିଲ ଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।